ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ଯୋଉଥିରେ କି ଆମେ ବନେଇବା ଆଜି ଭିଟାମିନ୍ ସି ର ଅଏଲ୍। କମଳା ଚୋପାକୁ ବ୍ୟବହାର କରିକି ଗୋଟେ ତେଲଟା ଆଜି ଆମେ ବନେଇବା। ସେ ତେଲକୁ ମୁହଁରେ ଲଗେଇଲେ ଆପଣଙ୍କର କଳା ଦାଗ, କଳା ଚିହ୍ନ, ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ ରହିଛି ମୁହଁରେ ଦୂର ହେଇଯିବ। ଯଦି ହାଇପର ପିଗମେଣ୍ଟେସନ ହେଇଯାଉଛି, ପିଗମେଣ୍ଟେସନ ହେଇଯାଉଛି, ବ୍ଲେମିସେସ୍ ହେଇଯାଉଛି, ମୁହଁ ଚାରିପଟେ ଆପଣଙ୍କର କଳା ଦାଗ ଚିହ୍ନ ଏସବୁ ଜିନିଷ ହେଉଛି, ବ୍ଲାକ୍ ପେଚେସ୍ ହେଇଯାଉଛି ମୁହଁରେ, ଏମିତି ଅଳ୍ପ ଅଳ୍ପ କରିକି ବ୍ଲାକ୍ ପେଚେସ୍ ସବୁ ହେଇଯାଉଛି, ତାକୁ ମଧ୍ୟ ଠିକ୍ କରିବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ସବସ୍କ୍ରାଇବ କରିବା ପାଇଁ ଆପଣ ଭୁଲି ଯାଉଛନ୍ତି, ତ ଏବେଠୁ ଆପଣ ସବସ୍କ୍ରାଇବ କରିନିଅନ୍ତୁ। ତଳେ ଲେଖା ହେଇଛି ସବସ୍କ୍ରାଇବ, ସାଙ୍ଗରେ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିନେବେ। ଯାହା ବି ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ହିଁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଦେଖନ୍ତୁ, ଆମେ ବନେଇବା ଏଠି କମକୁ ଆପଣ ଖାଉଛନ୍ତି, କମଳା ଚୋପାକୁ ଫିଙ୍ଗି ଦେଉଛନ୍ତି। ତ ଏଇ ଫିଙ୍ଗା ଯାଉଥିବା କମଳା ଚୋପାରୁ ଆମେ ଆଜି ଗୋଟେ ତେଲଟେ ବନେଇବା, ଗୋଟେ ସେରମ୍ ଟାଇପ୍ର ଜିନିଷଟେ ବନେଇବା, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ ହବ। ସ୍କିନ୍ ଯଦି ଓହଳି ପଡୁଛି, ଏଜିଂ ସମସ୍ୟା ଦେଖାଯାଉଛି, ଆପଣଙ୍କର ସ୍କିନ୍ କୁଞ୍ଚା ହେଉଛି, ଏଇସବୁ ହସିଲା ବେଳେ ଯୋଉ ସ୍ମାଇଲ୍ ଲାଇନ୍ସ ଆସିଯାଏ, ଫାଇନ୍ ଲାଇନ୍ସ ଆସିଯାଏ, ଏଇସବୁ ଜାଗା କୁଞ୍ଚା ହୁଏ, କପାଳ କୁଞ୍ଚା ହୁଏ, ରକ୍ଷା କରିବା ପାଇଁ ବହୁତ ବଢ଼ିଆ ସେ କାମ କରିବ ଏ ତେଲ। ଏଜିଂ ପ୍ରୋସେସକୁ ସ୍ଲୋ ଡାଉନ୍ କରିବ। ଆପଣଙ୍କର ଶୀତ ଦିନରେ ଯଦି ମୁହଁ ଫାଟୁଛି, ମୁହଁ କୁଞ୍ଚା ହେଉଛି, କଳା ପଡ଼ିଯାଉଛି ମୁହଁ, ତାହାକୁ ମଧ୍ୟ ଠିକ୍ କରିବ। ତ ବହୁତ ବଢ଼ିଆ ଏଥିରେ ରହିଛି କାମ। ଭିଟାମିନ୍ ସି ରହିଛି, ଆଷ୍ଟ୍ରିଞ୍ଜେଣ୍ଟ ପ୍ରପର୍ଟିଜ୍ ରହିଛି ଆମର କମଳା ଚୋପାରେ, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ମଧ୍ୟ ରହିଛି। ତ ଫାଷ୍ଟ କ'ଣ କରିବା? ଫାଷ୍ଟ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଭିଡ଼ିଓରେ। ଆପଣ ଫାଷ୍ଟ କମଳା ଆଉ ଲେମ୍ବୁ ଏ ଦୁଇଟା ଯାକକୁ ନେବେ। ଲେମ୍ବୁ ମୁଁ ଏଠି ଗୋଟେ ମାତ୍ରା ନେଇଛି, କମଳା ଦୁଇଟି ନେଇଛି। ଅଳ୍ପ କ୍ୱାଣ୍ଟିଟିର ବନେଇବି। ଆପଣମାନେ ବି ମଧ୍ୟ ଅଳ୍ପ କ୍ୱାଣ୍ଟିଟିର ବନାନ୍ତୁ। ଯଦି ଆପଣଙ୍କୁ ସୁଟ୍ କରିଗଲା, ଆପଣଙ୍କୁ ଭଲ ଲାଗିଲା, ଆଉ ଗୋଟେ ବେଚ୍ ଆପଣ ବନେଇକି ବ୍ୟବହାର କରିପାରିବେ। ଏକାଥରେ ବହୁତ ଅଧିକା ମାତ୍ରାରେ ବ୍ୟବହାର କରିନେଇକି ଯଦି ଆପଣଙ୍କୁ ସ୍କିନ୍କୁ ସୁଟ୍ ନ କଲା ବା କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତେଲଟା ନଷ୍ଟ ହେଇଯିବ। ତ ନଷ୍ଟ ତ ହବନି, ଯଦି ମୁହଁରେ ଆପଣ ନ ଲଗେଇବା ପାଇଁ ଚାହୁଁଛନ୍ତି, ହାତ ଗୋଡ଼ ସବୁଆଡ଼େ ଲଗେଇ ପାରିବେ। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ ନେଇଛି ଦୁଇଟା କମଳା। କମଳା ଜାଗାରେ ଆପଣ ମୌସମ୍ବି ବି ନେଇପାରିବେ। ଯୋଉ ଟାଇପ୍ର କମଳାଟା ମିଳେ, ମୌସମ୍ବି କହୁଛନ୍ତି ତାକୁ। ତ ଆପଣ ଯୋଉଟା ଚାହିଁବେ ସେଇଟା ନେଇପାରିବେ। ତ ଦୁଇଟା ମୁଁ ନେଇଛି। ତାକୁ ଭଲ ଭାବରେ ଧୋଇ ନେବା, ଲେମ୍ବୁକୁ ମଧ୍ୟ ଧୋଇ ନେବା। ଭଲ ଭାବରେ ଧୋଇକି ତାକୁ ଟିସୁ ସାହାଯ୍ୟରେ ବା କପଡ଼ା ସାହାଯ୍ୟରେ ପୋଛି ନେବେ, ଯେମିତି ଏଥିରେ ପାଣି ନ ରୁହେ। ତାପରେ କ'ଣ କରିବା? ଗ୍ରେଟର ସାହାଯ୍ୟରେ ଆକୁ ଭଲ ଭାବରେ କୋରିଦେବା। ଯଦି ଆପଣ କରିବା ପାଇଁ ନ ଚାହୁଁଛନ୍ତି, ଆକୁ କମଳା ଚୋପାକୁ ଛଡ଼େଇକି ମଧ୍ୟ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ପାଣି ଦେବେନି, ଖାଲି ସେମିତି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଇଠି ଦେଖନ୍ତୁ କୋରି ନେଉଛି। କୋରି ସାରିଲା ପରେ ଆମେ କ'ଣ କରିବା? ଗୋଟେ ପ୍ୟାନ୍ରେ ତେଲ ନେବା। ଏଇଠି ନେବା ଆମର ନଡ଼ିଆ ତେଲ। ନଡ଼ିଆ ତେଲ ଆମର ସ୍କିନ୍ ପାଇଁ ବହୁତ ଭଲ। ତାପରେ ଆମେ ଏଇଠି ନେବା ବାଦାମର ତେଲ। ବାଦାମ ତେଲରେ ଭିଟାମିନ୍ ଇର ରହିଛି ଯୋଉ ଗୁଣଟା ଆମର ସ୍କିନ୍ ପାଇଁ ବହୁତ ଭଲ। ଆଖି ତଳ କଳାକୁ ଦୂର କରିବାଠୁ ନେଇକି ଆପଣଙ୍କର ମୁହଁରେ ଯଦି କଳା ଦାଗ ଚିହ୍ନ ଇତ୍ୟାଦି ହେଇଛି, ବାଦାମ ତେଲ ବହୁତ ବଢ଼ିଆ ସେ କାମ କରିବ। ଯେଉଁମାନଙ୍କର ବହୁତ ଅଏଲି ସ୍କିନ୍, ସେମାନେ ଅଲିଭ ଅଏଲରେ ମଧ୍ୟ ବନେଇ ପାରିବେ ବା ଆପଣ ଏ ଦୁଇଟା ତେଲରୁ ମଧ୍ୟ ଯେକୌଣସି ତେଲ ବନେଇ ପାରିବେ। ଦେଖନ୍ତୁ, ଫେସିଆଲ ଅଏଲ୍ ଯାହା ବି ହେଲା, ନଡ଼ିଆ ତେଲ ହଉ, ସେଇଟା ଆପଣଙ୍କର ଅଲିଭ ଅଏଲ୍ ହଉ ବା ଆଲମଣ୍ଡ ଅଏଲ୍ ହଉ, ଏଇ ତିନିଟି ଯାକ ତେଲରେ ଆପଣ ଆକୁ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଯୋଉଟା ଆପଣଙ୍କ ପାଖରେ ଅଛି, ଆପଣ ସେଇଟା ବ୍ୟବହାର କରନ୍ତୁ। ମୋ ପାଖରେ ଆଲମଣ୍ଡ ଅଏଲ୍ ଟିକେ କମ୍ ଥିଲା, ମୁଁ ସେଥିପାଇଁ ଏଠି ନେଇଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ ଏଠି ଟିକେ ଅଧିକା ମାତ୍ରାରେ ନେଇଛି, 4-5 ଚାମଚ ମାପର। ଆଉ ଏଠି ବାଦାମର ତେଲ 2 ଚାମଚ ମାପର ନେଇଛି। ଠିକ୍ ଅଛି। ଆ ଦେହରେ ଆମେ କ'ଣ କରିବା? ଏଇ ଯୋଉ କୋରା ହେଇଥିବା ଜିନିଷକୁ ପକେଇ ନେବା। ପକେଇକି ତାକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଦେବା। ଠିକ୍ ଅଛି। ଯଦି ଆପଣ ଚାହାନ୍ତି, ଏଥିରେ ଲବଙ୍ଗ ମଧ୍ୟ, 5-6ଟି ଲବଙ୍ଗ ଆପଣ ପକେଇ ନେଇପାରିବେ। ଲବଙ୍ଗ ଆପଣଙ୍କର ସ୍କିନ୍ର ବ୍ଲଡ ସାର୍କୁଲେସନକୁ ଠିକ୍ କରିବାରେ ସାହାଯ୍ୟ କରିବ। ଆଉ ଏଥିରେ ଯେଉଁ ତେଲରେ ଆମେ ଏସବୁ ଜିନିଷ ମିକ୍ସ କରିଛୁ, ତାର ଯେଉଁ ଗୁଡନେସଟା ରହିଛି, ଯେଉଁ କମଳା ଚୋପା ବା ଲେମ୍ବୁ ଚୋପାର ଯେଉଁ ଭିଟାମିନ୍ ସିର ଯେଉଁ ଗୁଣଟା ରହିଛି, ତେଲରେ ଧୀରେ ଧୀରେ ଏଇଟା ଇନଫ୍ୟୁଜ୍ ହେବାରେ ଲାଗିବ। ତେଲରେ ଧୀରେ ଧୀରେ ଏଇଟା ତାର ଗୁଣ ଛାଡ଼ିବ, ମାନେ ତେଲଟାରେ ଏଇ ଗୁଣଟା ମିଶିଯିବ, ପୁରା ଭିଟାମିନ୍ ସିର ଗୁଣଟା ମିଶିଯିବ। ମିଶି ସାରିଲା ପରେ ଆପଣ ଦେଖନ୍ତୁ, ଧୀରେ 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 ଆକୁ ଏମିତି କରିକି ଆପଣ ସ୍ଲୋ ଫ୍ଲେମ୍ରେ ଏପଟ ସେପଟ ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବେ। ତ ଦେଖିବେ, ଯେତେବେଳେ ପୁରା ମଉଳି ଆସିବ, ଯେତେବେଳେ ପୁରା ଏଇ ଯେଉଁ ଚୋପା ସବୁ ରହିଛି ପୁରା ଟିକେ ଏମିତି ହେଇଯିବ, ଭିଡ଼ିଓରେ ଦେଖୁଛି ତ ହେଇଯିବ। ତାପରେ ଆମେ ତାକୁ ଛାଣି ନେବା। ଛାଣି ସାରିଲା ପରେ ଯଦି ଆପଣଙ୍କୁ ଇଚ୍ଛା ହେଉଛି, ଯଦି ଆପଣ ଚାହୁଁଛନ୍ତି, ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ଦୁଇଟି ଆଡ଼୍ କରିନେଇ ପାରିବେ। ଭିଟାମିନ୍ ଇ କ୍ୟାପସୁଲ୍ ଜାଗାରେ ଆପଣ ଭିଟାମିନ୍ ଇର ସିରପ୍ ଆଣିଛନ୍ତି, ମାନେ ଯେଉଁ ବଟଲ ବାଲାଟା ଆଣିଛନ୍ତି, ତାହେଲେ ହାଫ୍ ଚାମଚରୁ କମ୍ ନେବେ, ପୁରା ହାଫ୍ ଚାମଚରୁ ଆଉ ଟିକେ କମ୍ ନେବେ। ତ ଦୁଇଟା କ୍ୟାପସୁଲ୍ ମାପର ଆପଣ ନେଇପାରିବେ। ଏବେ ଆପଣଙ୍କର କ୍ୱେଶ୍ଚନ୍ ବହୁତ ସାରା ରହୁଛି କି ଭିଟାମିନ୍ ଇ କ୍ୟାପସୁଲ୍ ଆମକୁ କେଉଁଠୁ ମିଳିବ? ଭିଟାମିନ୍ ଇ କ୍ୟାପସୁଲ୍ ଆପଣ ଯେକୌଣସି ମେଡ଼ିକାଲ ଷ୍ଟୋର, ମେଡ଼ିସିନ ଷ୍ଟୋରରେ ଆପଣ ପାଇପାରିବେ। ଭିଟାମିନ୍ ଇ କ୍ୟାପସୁଲ୍ କହିଲେ ସେ ଦେବେ। ଏଭିଅନ୍ର ଆପଣ ଆଣିପାରିବେ। ଯଦି ଅଲଗା କୌଣସି କମ୍ପାନୀର ହେଲା ମଧ୍ୟ କିଛି ଅସୁବିଧା ନାହିଁ। ଆପଣ ଯେକୌଣସି ଭିଟାମିନ୍ ଇ କ୍ୟାପସୁଲ୍ ଏଠି ବ୍ୟବହାର କରିପାରିବେ। ତ ଠିକ୍ ଅଛି, ତ ଆକୁ କ'ଣ କରିବା, ଗୋଟେ ଭଲସେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ଆପଣ ଆକୁ ରଖିନେବେ। ପ୍ଲାଷ୍ଟିକ୍ ବୋଟଲରେ ରଖିଲେ ବି ହେବ, କାଚ ବୋଟଲରେ ରଖିଲେ ବି ହେବ। ଆପଣ ଆକୁ ଅଳ୍ପ ଅଳ୍ପ କରିକି, ଅଳ୍ପ ଅଳ୍ପ କରିକି ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା କି ହଁ, ଏଇଟା ମୋ ସ୍କିନ୍ରେ ଯାଉଛି, ଆଉ ଟିକେ ଆପଣ ୟୁଜ୍ କରିନେବେ, ମାନେ ଆଉ ଟିକେ ବନେଇ ନେବେ। ଫାଷ୍ଟ ଯେଉଁ ବି ଜିନିଷ, ଯାହା ବି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ କମ୍ କମ୍ ମାତ୍ରାରେ ପ୍ରଥମ ଥର ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆଉ ଗୋଟେ ଥର ବନେଇକି ବ୍ୟବହାର କରିପାରିବେ। ଆକୁ କେବଳ ମୁହଁ ନୁହେଁ, ଆପଣ ମୁହଁ, ବେକ, ପିଠି ଯେଉଁଠି ଚାହିଁବେ ଆକୁ ବ୍ୟବହାର କରିପାରିବେ। ତ ଆଉ ଗୋଟେ କଥା, ଆକୁ ଆମେ କେମିତି ଲଗେଇବା ଚାଲନ୍ତୁ ଜାଣିବା। ଆକୁ ଲଗେଇବା ମୁଁ ପିକ୍ଚରାଇଜ୍ କରି ଦେଖାଉଛି। ଫାଷ୍ଟ ପ୍ରଥମେ ଆପଣ ମୁହଁକୁ ସଫା କରିନେବେ। ସଫା କରିସାରିଲା ପରେ ଯେକୌଣସି ଫେସ୍ ୱାଶ୍ରେ ହଉ ବା ଆପଣ ଏମିତି ନର୍ମାଲ ପାଣିରେ ହଉ, ଯଦି ଘରେ ରହିଛନ୍ତି ନର୍ମାଲ ପାଣିରେ ଆପଣ ସଫା କରିନେଇ ପାରିବେ, ଯଦି ଆପଣଙ୍କୁ କିଛି ବେଶୀ ଡର୍ଟ ପଲ୍ୟୁସନ୍ ମୁହଁରେ ନାହିଁ। ଯଦି ମୁହଁରେ କିଛି ଅଛି, ତାହେଲେ ନିଶ୍ଚିତ ଭାବରେ ଯେଉଁ ହୋମମେଡ୍ ଫେସ୍ ୱାଶ୍ଟା ମୁଁ ଦେଖେଇଥିଲି ପାଉଡର ବାଲା, ସେଇଟା ଆପଣ ବ୍ୟବହାର କରିପାରିବେ, ବା ଫେଣ ବାଲା ବି ମୁଁ ଦେଖେଇଛି କଫିର, ସେଇଟା ବି ଆପଣ ୟୁଜ୍ କରିପାରିବେ। ତ ଲଗେଇବା ଆଗରୁ ମୁହଁକୁ ପ୍ରଥମେ ଫେସ୍ ୱାଶ୍ରେ ସଫା କରିନେବେ। ଯେତେ ପାରିବେ, ଯେତେ ଚେଷ୍ଟା କରିବେ ଆପଣ ମାର୍କେଟ ବାଲା ଜିନିଷଠୁ ଟିକେ ଦୂରେଇକି ରହିବା ପାଇଁ। ଘର ବାଲା ଯେଉଁ ଫେସ୍ ୱାଶ୍ ଦେଖେଇଛି, ସେଥିରେ ବହୁତ ସାରା ପାଉଡର ମୁଁ ମିକ୍ସ କରିଛି, ଯାହା ଆପଣଙ୍କର ଡେଡ୍ ସେଲ୍କୁ ହଟେଇବା ପାଇଁ, ମୃତ କୋଶିକାକୁ ହଟେଇବା ପାଇଁ ସାହାଯ୍ୟ କରିବ। ତ ଏଥିରେ ଆପଣ ମୁହଁ ଧୋଇ ସାରିଲା ପରେ ଆପଣ ଟିକେ ହାଲକା ସ୍କ୍ରବ୍ କରିକି ଜଲ୍ଦି ଉପରେ ଧୋଇ ନେବେ। ବେଶୀ ସମୟ ଫେସ୍ ୱାଶ୍କୁ ରଖିବା ଦରକାର ନାହିଁ। ଯଦି ଲିଙ୍କ୍ ନ ପାଇବେ, ମୋତେ ପଚାରିବେ, ମୁଁ କମେଣ୍ଟରେ ମୁଁ ଆପଣଙ୍କୁ ଲିଙ୍କ୍ ପଠେଇଦେବି। ସେ ଫେସ୍ ୱାଶ୍କୁ ଲଗେଇ ସାରିଲା ପରେ ଆପଣ ଏଇ ତେଲକୁ ବ୍ୟବହାର କରିବେ। ହାତରେ ଅଳ୍ପ ଟିକେ ତେଲ ନେବେ, ଭଲସେ ଏମିତି କରିକି ତାକୁ ଘଷିକି ଏମିତି ଗରମ କରିନେଇକି, ଯେମିତି ମୁଁ ଭିଡ଼ିଓରେ ଦେଖୁଛି ସେମିତି ଲଗେଇକି ଭଲସେ ଗୋଟେ ମସାଜ ଦେବେ, ଯୋଉଟାକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏ ମସାଜ ହେବା ଦରକାର। ରାତିରେ ଶୋଇବା ଆଗରୁ ଯଦି ଆପଣ ଏ କାମ କରୁଛନ୍ତି, ବହୁତ ଭଲ, କାରଣ ରାତି ସାରା ଏ ତେଲ ଆପଣଙ୍କ ମୁହଁରେ ରହିବ। ଆପଣ ଏଥିପାଇଁ କହିଥାଏ, ରାତିରେ ଯଦି ଆପଣ ଲଗେଇକି ଶୋଇବେ, ଆପଣଙ୍କର ସ୍କିନ୍ ଟିକେ ରେଷ୍ଟ ନେଉଥିବ, ତା ଦିଗେ ଆପଣଙ୍କର ବହୁତ ସାରା ଟାଇମ୍ ସେଟା ମୁହଁରେ ରହିଯିବ, ମାନେ ରାତିଠୁ ନେଇକି ସକାଳ ପର୍ଯ୍ୟନ୍ତ ମୁହଁରେ ଟିକେ ରହିବ। ଯଦି ଆପଣ ଦିନ ବେଳେ ଲଗେଇବେ, ତାହେଲେ ଏଟା ତେଲଟା ଟିକେ ଚିପଚିପା ହେଇପାରେ ବା ଆପଣ ଆକୁ ଲଗେଇକି ବାହାରକୁ କୁଆଡ଼େ ଯାଇପାରିବେନି। ତ ସବୁଠୁ ବେଷ୍ଟ ଟାଇମ୍ ହେଲା ରାତିରେ। ରାତିରେ ଶୋଇବା ଆଗରୁ ଆପଣ ଆକୁ ଲଗେଇ ନେବେ। ଆପଣଙ୍କର ଆହୁରି କ୍ୱେଶ୍ଚନ୍ ମଧ୍ୟ ଆସିବ ମୁଁ ଜାଣିଛି। ତ ନାଇଟ୍ କ୍ରିମ୍ ଯଦି କହିଛନ୍ତି, ତାହେଲେ ନାଇଟ୍ କ୍ରିମ୍ କେତେବେଳେ ଲଗେଇବା, ଆକୁ କେତେବେଳେ ଲଗେଇବା? ଦେଖନ୍ତୁ, ଯେଉଁମାନେ ନାଇଟ୍ କ୍ରିମ୍ ନ ଲଗାଉଛନ୍ତି ଏହାକୁ ଲଗେଇ ପାରିବେ। ଯଦି ଆପଣ ଏହାକୁ ଲଗେଇବେ, ତାହେଲେ ନାଇଟ୍ କ୍ରିମ୍କୁ ସ୍କିପ୍ କରିବେ, ଲଗେଇବେନି। ଆଉ ଯଦି ଆକୁ ନ ଲଗେଇବେ, ତାହେଲେ ନାଇଟ୍ କ୍ରିମ୍ ଲଗେଇବେ। ଯୋଉଟା ହେଲେ ଗୋଟେ ଆପଣ ଲଗେଇବେ, ଠିକ୍ ଅଛି। ବା ଯଦି କିଛି କ୍ରିମ୍ ବନେଇକି ଆପଣ ରଖିଛନ୍ତି, ଲଗାଉଛନ୍ତି, ତାକୁ ଲଗେଇ ସାରନ୍ତୁ, ତାପରେ ୟାକୁ ବନେଇକି ଆପଣ ଲଗେଇ ପାରିବେ। ବା ଯଦି ଚାହୁଁଛନ୍ତି ଦ୍ୱିପହରେ ଆପଣ କାମ ସାରିଲେ, ଆସିଲେ, ମୁହଁ ୱାଶ୍ କଲେ, ମାନେ ଯେଉଁ ଭାତ ଖାଇସାରିଲା ପରେ ଆପଣ ଯେଉଁ ରେଷ୍ଟ ନେଉଛନ୍ତି ଟିକେ ଗୋଟେ ଦୁଇଟା ତିନିଟା ଟାଇମ୍ରେ, ସେତେବେଳେ ଆପଣ ଆସିକି ମୁହଁକୁ ଧୋଇ ସାରିକି ମଧ୍ୟ ଆକୁ ମସାଜ କରିକି 2 ଘଣ୍ଟା ପର୍ଯ୍ୟନ୍ତ ରଖିକି 4ଟା ବେଳେ ଆପଣ ମୁହଁକୁ ଧୋଇ ନେଇ ପାରିବେ। ସେମିତି ମଧ୍ୟ ହେଇପାରିବ। ରାତିରେ ଆପଣ ନାଇଟ୍ କ୍ରିମ୍ ଲଗେଇ ପାରିବେ। ଠିକ୍ ଅଛି, ଭାବୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ ସି ଆଉ ବହୁତ ସାରା ଭଲ ଗୁଣ ଆପଣଙ୍କର ସ୍କିନ୍ରେ ଗୋଟେ ରେଡ଼ିଏଣ୍ଟ ଗ୍ଲୋ ନେଇକି ଆସିବ, ଗୋଟେ ସ୍କିନ୍କୁ ଫେୟାର କରିବ। ଆପଣଙ୍କର ସ୍କିନ୍ରେ ଯାହା ବି ଡିଜିଜ୍ ଅଛି, ଏକ୍ଜିମା ହେଉଛି, ଆପଣଙ୍କର ସ୍କିନ୍ କୁଣ୍ଡେଇ ହେଉଛି, ଏସବୁ ମଧ୍ୟ ରକ୍ଷା କରିବ। ଭିଟାମିନ୍ ଇ ଯେଉଁ ରହିଛି, ଆପଣଙ୍କର ଡାର୍କ ସର୍କଲ୍, କଳା ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବାରେ ବହୁତ ବଢ଼ିଆ ସେ କାମ କରିବ। ଗୋଟେ ଥର ବନେଇବେ, ୟୁଜ୍ କରିବେ ଆଉ ତା ସହିତ ଭଲ ରେଜଲ୍ଟ ଆସିଲେ ଆପଣ ନିଶ୍ଚିତ ଭାବରେ ଆମ ସହିତ ସେୟାର କରନ୍ତୁ। ପୁରା ପରିଣୀତା ଓଡ଼ିଆ ଫ୍ୟାମିଲି ଆପଣଙ୍କୁ ୱେଟ୍ କରିଛି। ଆପଣଙ୍କର ରେଜଲ୍ଟ ଆପଣ ଆମ ସହିତ ସେୟାର କରିପାରିବେ। ତ ଏମିତି କରିକି ମସାଜ କରିବେ। ମସାଜ 10ରୁ 15 ମିନିଟ୍ ନିଶ୍ଚିତ ଭାବରେ କରିବେ। ସବୁବେଳେ ମସାଜ ଆପଣ ଏମିତି ଉପରକୁ, ମାନେ ଉପରକୁ ଉପରକୁ କରିକି କରିବେ, ତାକି କ'ଣ ହବ କି ଆପଣଙ୍କର ମୁହଁ ଯଦି ଓହଳି ଆସୁଥିବ, ମୁହଁଟା ଅପଲିଫ୍ଟ ହବ ଉପରକୁ, ଯେଉଁ ସ୍କିନ୍ ଯେଉଁ ରହିଛି, ଆମର ଟିସ୍ୟୁ ରହିଛି, ଉପରକୁ ଉପରକୁ ଯିବ। ଆପଣଙ୍କର ଏଜିଂ ପ୍ରୋସେସକୁ ସ୍ଲୋ ଡାଉନ୍ କରିବା ପାଇଁ ବହୁତ ଭଲ। ସମୟ ଆଗରୁ ଯେଉଁ ମୁହଁ କୁଞ୍ଚା ହେଇଯାଉଛି, ତାକୁ ଯଦି ଆପଣ ଏମିତି ମସାଜ କରିକି ଟ୍ରିଟମେଣ୍ଟ ଦେବେ, ବହୁତ ବଢ଼ିଆ ସେ ଆପଣଙ୍କର ଗୋଟେ କାମ କରିବ ଆଉ ଆପଣଙ୍କର ଏଜ୍ ବିଲକୁଲ ବି ଜଣା ପଡ଼ିବନି। ଆପଣ ନିଶ୍ଚିତ ଭାବରେ ନିଜ ବୟସଠୁ କମ୍ ଏଜ୍ର ଲାଗିବେ, କାରଣ ଆପଣଙ୍କ ସ୍କିନ୍ ପାଇଁ ଏ ତେଲ ଯେତିକି ଇମ୍ପୋର୍ଟାଣ୍ଟ, ଏ ମସାଜ ସେତିକି ଇମ୍ପୋର୍ଟାଣ୍ଟ। ମସାଜ କରିବା ଦ୍ୱାରା ଆପଣଙ୍କର ବ୍ଲଡ ସାର୍କୁଲେସନ ଠିକ୍ ହେଇଥାଏ। ବ୍ଲଡ ସାର୍କୁଲେସନ ଠିକ୍ ହେଲେ, ରକ୍ତ ସଞ୍ଚାଳନ ଠିକ୍ ହେଲେ ଆପଣଙ୍କର ସ୍କିନ୍ ଅଟୋମେଟିକଲି ଗ୍ଲୋ କରିବ। ଆପଣ ପାଣି ପିଇବା ସହିତ ଭରପୁର ମାତ୍ରାରେ ପନିପରିବା, ଫଳ ଇତ୍ୟାଦି ଖାଆନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ଭିତରୁ ଗ୍ଲୋ ଆସିବ, ଏପଟେ ଆମେ ବାହାରେ ଯାହା ବି ଲଗାଉଛୁ, ବହୁତ ବଢ଼ିଆ ସେ ଗୋଟେ କାମ କରିବ। ତ ଭାବୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତଳେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ପ୍ରେସ୍ କରିକି ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଯାହା ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ହିଁ ଦେଖିପାରିବେ। ମୁଁ ବାରମ୍ବାର କହୁଛି, ଆପଣଙ୍କୁ ନୋଟିଫିକେସନ୍ ଆସିବ। ଯଦି ଘଣ୍ଟି ଚିହ୍ନ ଆପଣ ପ୍ରେସ୍ ନ କରିବେ, ବେଲ୍ ଆଇକନ୍ ପ୍ରେସ୍ ନ କରିବେ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ଯିବନି, ଆପଣ ଜାଣିପାରିବେନି ମୁଁ କେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି। ତ ସାଙ୍ଗେ ସାଙ୍ଗେ ଆପଣ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିନେବେ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହିତ। ରହୁଛି, ନମସ୍କାର।